Hi friend, good evening. ଆଜି ସନ୍ଧ୍ୟାରେ କିଛି ବଡ଼ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ବଡ଼ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ସବୁ ଟେକ୍ନିକ୍ ଖବରକୁ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। ଜୁନ୍ 30 ଯାଏ ଘୁଞ୍ଚିଲା ଡିଏଲ୍ ପରମିଟ୍ ଫିଟନେସ୍ ନବୀକରଣ ଅବଧି। ଭୂତାଣୁ ସଂକ୍ରମଣ ଭୟରେ ଲୋକେ ଆତଙ୍କିତ ଥିବାବେଳେ ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଗାଡ଼ି ଚାଳକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସରକାର। ମହାମାରୀ ମୁକାବିଲା ପାଇଁ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଗାଡ଼ି ଚାଳକମାନଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ଯେଉଁ ଗାଡ଼ି କାଗଜପତ୍ର ଅବଧି ନିକଟରେ ଶେଷ ହେଉଛି, ସେଇମାନଙ୍କ ପାଇଁ ଏହି ଖବରଟି ଆସିଛି। ଲକଡାଉନ ପାଇଁ ଗାଡ଼ି ପରମିଟ୍ ଅବଧି ବଢ଼ିଛି। 2020 ଜୁନ୍ ପର୍ଯ୍ୟନ୍ତ ଗାଡ଼ି ପରମିଟ୍ ଅବଧିକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପରମିଟ୍, ରେଜିଷ୍ଟ୍ରେସନ ଗାଡ଼ିର ଫେବୃଆରୀ 1ରୁ ଜୁନ୍ 30 ସୁଦ୍ଧା ସରୁଥିବା ଗାଡ଼ିର ଡକୁମେଣ୍ଟ ପାଇଁ ଏହା ଲାଗୁ କରାଯାଇଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପରିବହନ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ 1ରୁ ସରୁଥିବା ଡକୁମେଣ୍ଟକୁ ଜୁନ୍ 30 ପର୍ଯ୍ୟନ୍ତ ବୈଧ ରଖାଯାଇଛି। ଲକଡାଉନ ପାଇଁ ନବୀକରଣ ସମ୍ଭବ ହେଉନଥିବାରୁ ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର ପରିବହନ ମନ୍ତ୍ରାଳୟ। ନମ୍ବର 2, 4 ବର୍ଷର ସଞ୍ଚିତ ଅର୍ଥକୁ ପ୍ରଦାନ କଲେ କୁନି ଝିଅ। ମହାମାରୀ ମୁକାବିଲା ଲାଗି ଅନେକ ବ୍ୟକ୍ତି ଅଳ୍ପ ବହୁତ ଧନରାଶି ପ୍ରଦାନ କରୁଥିବା ବେଳେ ଓଡ଼ିଶାର ଏହି କୁନି ଝିଅଙ୍କ ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ଏପରିକି ତାଙ୍କୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳର ଏହି ଝିଅ ନିଜର 4 ବର୍ଷର ସଞ୍ଚିତ ଅର୍ଥରାଶିକୁ ମହାମାରୀ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏତେ କମ୍ ବୟସରୁ ତାଙ୍କର ଏଭଳି ବଦାନ୍ୟତାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ଲାଗି ଟ୍ୱିଟ୍ କରିଛନ୍ତି। ଉକ୍ତ ଟ୍ୱିଟ୍ରେ ସେ କହିଛନ୍ତି, ଗତ 4 ବର୍ଷର ସଞ୍ଚୟ ଧନରାଶିକୁ ମହାମାରୀ ମୁକାବିଲା ପାଣ୍ଠିକୁ ଦାନ କରି ଗଞ୍ଜାମ ଜିଲ୍ଲାର ସାନ ଝିଅଟିକୁ ମୁଁ ଧନ୍ୟବାଦ ଜଣାଉଛି। ନମ୍ବର 3, ଆସନ୍ତାକାଲିଠାରୁ ଘରେ ବସି ଶକ୍ତିମାନ ଦେଖିପାରିବେ ଲୋକେ। ଭାରତୀୟ ଟେଲିଭିଜନ ଇତିହାସର ସବୁଠାରୁ ଲୋକପ୍ରିୟ ସିରିଏଲ ଶକ୍ତିମାନ ପୁଣି ଥରେ ଟିଭି ପରଦାକୁ ଫେରୁଛି। ଏପ୍ରିଲ 1ରୁ ଦିନ 1ରେ ଦୂରଦର୍ଶନରେ ଲୋକେ ଏହି ସିରିଏଲ ଦେଖିପାରିବେ। ରବିବାର ଦିନ ଟ୍ୱିଟରରେ ମୁକେଶ ଖାନ୍ନା ଏ ନେଇକି ସୂଚନା ଦେଇଥିଲେ। ମହାମାରୀ କାରଣରୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଥିବାରୁ ଦେଶରେ ମହାଭାରତ ଏବଂ ରାମାୟଣ ଭଳି ସିରିଏଲକୁ ମଧ୍ୟ ପୁନଃ ପ୍ରସାରଣ କରାଯାଇଛି। ତା ସହିତ କାଲିଠାରୁ ମଧ୍ୟ ଶକ୍ତିମାନକୁ ଦିନ 1ରେ ଦୂରଦର୍ଶନରେ ପ୍ରସାରଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 4, ବେରୋଜଗାରଙ୍କ ଖାତାକୁ ଆସିବ ଦରମା ଟଙ୍କା। ଲକଡାଉନ ଯୋଗୁଁ ବେରୋଜଗାର ହୋଇପଡ଼ିଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବା ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। ଦରମା ବାବଦକୁ କେନ୍ଦ୍ର ସରକାର ରୋଜଗାର ହରାଇଥିବା ବ୍ୟକ୍ତିମାନଙ୍କୁ ଚାକିରି ଟଙ୍କା ପ୍ରଦାନ କରିବା ପାଇଁ ବଡ଼ ଘୋଷଣା କରିପାରନ୍ତି। ମହାମାରୀ ମୁକାବିଲା କାରଣରୁ ଲକଡାଉନ ହୋଇଥିବାରୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଅନୌପଚାରିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସିଧାସଳଖ ଦରମା ଟଙ୍କା ଦେବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ କମ୍ପାନୀମାନଙ୍କୁ ମିଳୁଥିବା ପ୍ୟାକେଜରେ ଏହା ଏକ ବଡ଼ ଭୂମିକା ରହିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ବେରୋଜଗାରୀମାନଙ୍କୁ ଦରମା ଟଙ୍କା ଦେଇପାରନ୍ତି କେନ୍ଦ୍ର ସରକାର। ଇନଫର୍ମାଲ ସେକ୍ଟରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ଦରମା ଦେବା ପାଇଁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ନମ୍ବର 5, ଭାରତରେ ଗୋଟିଏ ଦିନରେ 227 ଆକ୍ରାନ୍ତ, ଚିନ୍ତା ବଢ଼ାଇଲା ନିଜାମୁଦ୍ଦିନଙ୍କ ଧାର୍ମିକ ସମ୍ମିଳନୀ। ଧୀରେ ଧୀରେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ। ମାର୍ଚ୍ଚ 31 ତାରିଖ ସକାଳ ରିପୋର୍ଟ ସୁଦ୍ଧା ଭାରତରେ ବର୍ତ୍ତମାନ ସୁଦ୍ଧା 1251 ଜଣଙ୍କୁ ବୃଦ୍ଧି ପାଇଛି ଆକ୍ରାନ୍ତ। ସେହିପରି ମହାମାରୀ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଗୋଟିଏ ଦିନରେ 227 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଚିନ୍ତାର କାରଣ ହେଉଛି ଦିଲ୍ଲୀରେ ସବୁଠାରୁ 25 ଜଣ ଏଥିରୁ ଅଛନ୍ତି। ମାର୍ଚ୍ଚ 1ରୁ 15 ତାରିଖ ଯାଏ ଦିଲ୍ଲୀରେ ନିଜାମୁଦ୍ଦିନଙ୍କ ଅଞ୍ଚଳରେ ଏକ ମସଜିଦରେ ହେଉଥିବା ତାବିଜ ତମାଜ ସମ୍ମିଳନୀରେ ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ମାଲେସିଆ ସମେତ 16ଟି ଦେଶରୁ ଇସଲାମିକ ପ୍ରସାରକମାନେ ଏଠାରେ ଯୋଗ ଦେଇଥିଲେ। ଧାର୍ମିକ ସଭାରେ ଯୋଗ ଦେଇଥିବା ଲୋକମାନେ ମଧ୍ୟରୁ 300 ଲୋକେ ପାଖାପାଖି ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଠାରେ ପାଖାପାଖି 2000 ଲୋକ ଯୋଗ ଦେଇଥିଲେ। ଏଥିମଧ୍ୟରୁ 24 ଜଣଙ୍କର ମଧ୍ୟ ପଜିଟିଭ ବାହାରି ସାରିଛି।
ନମ୍ବର 6, ମହଙ୍ଗା ହେବ ମଦ 10%, ମହୁଲ 15%କୁ ବୃଦ୍ଧି। ସର୍ବନିମ୍ନ କୋଟା ଉଠାଣ ଅପରିବର୍ତ୍ତିତ। କାମଚଳା ଅବକାରୀ ନୀତି ଘୋଷଣା କଲେ ସରକାର। ଏଣିକି ମଦ କିଣିବେ ତ ଅଧିକା ଟଙ୍କା ଦେବାକୁ ପଡ଼ିବ। 2021-20 ଆର୍ଥିକ ବର୍ଷ ପାଇଁ ସରକାର ନୂତନ ଅବକାରୀ ନୀତି ଠିପି ବନ୍ଦ ବିଦେଶୀ ଦେଶୀ ମହୁଲ ଦୋକାନର ଲାଇସେନ୍ସ ନବୀକରଣ ଫି ବୃଦ୍ଧି କରିଛନ୍ତି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ଠିପି ବନ୍ଦ ବିଦେଶୀ ଓ ଦେଶୀ ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବାବଦରେ ଅତିରିକ୍ତ 10% ଏବଂ ମହୁଲ ଦୋକାନ ଲାଇସେନ୍ସ ଫି ବୃଦ୍ଧି ବାବଦ 15%କୁ ବୃଦ୍ଧି କରାଯାଇଛି। ନମ୍ବର 7, 20 ଟଙ୍କା ବଢ଼ିଲା ଏମ୍ଜିଏନ୍ଆର୍ଏସ୍ ଶ୍ରମିକଙ୍କ ମଜୁରୀ। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ଏମ୍ଜିଏନ୍ଆର୍ଏସ୍ର ମଜୁରୀ ବୃଦ୍ଧି କରିଛନ୍ତି। ପୂର୍ବରୁ ଶ୍ରମିକମାନଙ୍କୁ ମିଳୁଥିବା ମଜୁରୀ ଉପରେ 20 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ମଙ୍ଗଳବାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇ ଦିଆଯାଇଛି। ଏହି ବର୍ଦ୍ଧିତ ରାଶି 2020 ଏପ୍ରିଲ 1ରୁ ଲାଗୁ କରାଯିବ। ଓଡ଼ିଶାରେ ଏମ୍ଜିଏନ୍ଆର୍ଏସ୍ କାର୍ଯ୍ୟରତ ଶ୍ରମିକମାନେ ଦୈନିକ 188 ଟଙ୍କା ମଜୁରୀ ପାଉଥିଲେ। ଏବେ ଏହା 20 ଟଙ୍କା ବୃଦ୍ଧି କରାଯିବା ପରେ ଏପ୍ରିଲ 1ଠାରୁ ଶ୍ରମିକମାନେ ଦୈନିକ 208 ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର ସରକାର ଏହାକୁ ପ୍ରଦାନ କରିବେ।